Hello friend, welcome to my YouTube channel. ତ ଏଇଟା ହେଉଛି ଆମର ଦିଲ୍ଲୀ ପୋଲିସର ତାର ଭ୍ୟାକେନ୍ସି ଡିଟେଲ୍ସ, ଯେନ୍ଟାକି ଆମର ସବ୍ ଇନ୍ସପେକ୍ଟର SI କୁହାହେସି। ଏଇଟା ଦିଲ୍ଲୀ ପୋଲିସ ମେଲ୍ ଲାଗି ଟୋଟାଲ୍ 228ଟା ପୋଷ୍ଟ ଅଛି। ସେମିତି ଝିଅମାନଙ୍କର ଲାଗି 112ଟା, ଆଉ ଫ୍ରେଶ୍ ପିଲାମାନଙ୍କର ଲାଗି ତ ଏଇଟା 180। ଆଉ ଗୋଟା ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ଯେନ୍ମାନେ କି କନେଷ୍ଟବଲ୍ ଯେନ୍ଟା ଅଛନ୍, ତାଙ୍କେ ପ୍ରମୋସନ୍ ଲାଗି 23ଟା ଅଛି। ଆଉ ଏଇଟା ହଉଛେ ତାର ତଲକି ଆସିଛେ Sub Inspector in CAPF GD, ମତଲବ ଯେନ୍ ଆମର ସ୍ପେଶିଆଲ ଆର୍ମ ଫୋର୍ସ ମାନେ ଅଛି, BSF, CISF, CRPF, ITBP, SSB। ତ ସେନେ ଅଛି ବିଏସ୍ଏଫ୍ରେ ଟୋଟାଲ୍ 336, ଆଉ ଝିଅମାନଙ୍କର ଲାଗି 17ଟା। ଆଉ ସିଆଇଏସ୍ଏଫ୍ରେ ବି ଏନ୍ତା 86 ଟୋଟାଲ୍। ଆଉ ସିଆର୍ପିଏଫ୍ରେ ଟିକେ ବହୁତ ସାରା ଖାଲି ଅଛି, 3112, ମାନେ ବହୁତ ଖାଲି ଅଛି। ଆଉ ଏନ୍ତା ITBP 191ଟା, ଏସ୍ଏସ୍ବିରେ 218, ଆଉ ଟୋଟାଲ୍ ଏଇଟା ହେଉଛି 3960। ଏନ୍ତା ମିଶିମୁଶା କରି ହଁ ସବୁ ହେଇକିରି ହଉଛେ 4300 ପୁରା। ତ ଏଇଟା ହଉଛି ସବୁ ଡିଟେଲ୍ସ। ଆଉ ଚାଲ ଦେଖମା ଏତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କେବେରୁ ଷ୍ଟାର୍ଟ। ତ ଏତାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହଉଛେ 10 ତାରିଖ 8 ମାସ 2012ରୁ 30 ତାରିଖ 8 ମାସ 2012। 20 ଦିନ ଟାଇମ୍ ଦିଆହେଇଛି। ଆଉ ତାର ଏକ୍ଜାମ୍ ହେବା ନଭେମ୍ବର ମାସରେ, ମାନେ ଡେଟ୍ ତ କହିନି, ବାକି ନଭେମ୍ବର ମାସରେ ଏକ୍ଜାମ୍ ହେବା, ବାକି କରୋନା ଫରୋନା କିଛି ନି ଆସ୍ବା ହେଲେ। ତାର ହଉଛେ ସାଲାରୀ ହଉଛେ ପେ ସ୍କେଲ୍, CAPF ଯେନ୍ଟାକି ସବ୍ ଇନ୍ସପେକ୍ଟର ଆର୍ମ ଫୋର୍ସ ମାନଙ୍କଟା 35,400ରୁ 1,12,400 ପର୍ଯ୍ୟନ୍ତ। ଏଇଟା ଗ୍ରୁପ୍ ବି ବାଲା ପୋଷ୍ଟ ଲେଭେଲ୍ 6। ଆଉ ସବ୍ ଇନ୍ସପେକ୍ଟର ଇନ୍ ଏକ୍ଜିକ୍ୟୁଟିଭ୍ ଏଇଟା ଇନ୍ ଦିଲ୍ଲୀ ପୁଲିସଟା ହଉଛେ 35,400ରୁ, ଏଇଟା ସେମ୍ ଅଛେ ଦୁଇଟା। ଆଉ ଏଟା ଗ୍ରୁପ୍ ସି ପୋଷ୍ଟ। ତ ଏଲିଜିବିଲିଟି ତ ହଉଛେ, ଏଜ୍ ଲିମିଟ୍ ହଉଛେ ଏଇଟା ଆମର୍ 20ରୁ 25 ବର୍ଷ ହେବାର କଥା। ଆଉ ଏଟା ଏଜ୍ ରିଲାକ୍ସେସନ୍ ଏଇଟା ଦିଆହେଇଛି, ST SC 5 ବର୍ଷ, OBC 3 ବର୍ଷ, ଆଉ ଏକ୍ସ ସର୍ଭିସ ମ୍ୟାନ୍ ଏଟା 3 ବର୍ଷ ଅଛି। ଆଉ ଦିଲ୍ଲୀ ପୁଲିସ ଲାଗି ଏଇଟା ଝିଅମାନଙ୍କର ବୋଧେ ଏଇଟା 35, 40। ଏଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ହଉଛି ଏଇଟା ବ୍ୟାଚଲର ଡିଗ୍ରୀ, ମାନେ +3 କରିଥିବାର କଥା ଯେନ୍ସି ବି ହେଲେ ୟୁନିଭର୍ସିଟିନୁ। ଆଉ ଏଇଟା ତ ଡକୁମେଣ୍ଟ କାଣା ଲାଗ୍ବା, ଏଇଟା ଫଟୋ କପି ଆପ୍ଲିକେସନ୍ ଏଟା। ତ ଫ୍ରେଣ୍ଡ, ଇନର୍ ଖାଲି ଗୁଟେ ଖାଲି ପ୍ରୋବ୍ଲେମ୍ ହେଇଛି କିନି, ଏକ୍ଜାମିନେସନ୍ ସେଣ୍ଟର ଖାଲି ଭୁବନେଶ୍ୱର ବୋଧେ ଏଇଟା। ଆଉ ଏନ୍ତା ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଏରାକେ ଥିସି, ଢେଙ୍କାନାଳ ଏରାକେ ଏକ୍ଜାମ୍ ସେଣ୍ଟର, ବାକି ନି ନାଇଁ ଏଥର ଗୁଟେ ନ କରିଦେଇଛି। ବାକି ଅଲଗା ଷ୍ଟେଟ୍ରେ ଦେଖ ବହୁତ ସାରା ଅଛି, ତାଙ୍କର ପାଖେ ଦେଇପାରବେ, ବାକି ଓଡ଼ିଶାନେ କାଇଁ ଥିଲେ ଏନ୍ତା କଲା କିଆନେ। ଆଉ ଏଇଟା ହଉଛି ଆମର ପେପର 1, ଯେନ୍ଟାକି ପହିଲେ ଏଣ୍ଟ୍ରାନ୍ସ ଦେବାର୍ ଲାଗି ପଡ଼ବା। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 200 ମାର୍କର ଟୋଟାଲ୍ ଏକ୍ଜାମ୍ ହେବା, ଆଉ ସବୁରୁ 50 50 ମାର୍କ। ଆଉ ଏଇଟା ଗୋଟେ NCC ଯଦି ସି ସାର୍ଟିଫିକେଟ୍ ଥିବା ହେଲେ 10 ମାର୍କା ମିଲବା, ଆଉ NCC ବି ସାର୍ଟିଫିକେଟ୍ ଥିଲେ 6 ମାର୍କା, NCC ଏ ସାର୍ଟିଫିକେଟ୍ ଥିବା ହେଲେ 4 ମାର୍କା ଏଇଟା ମିଲବା। ତ ଚାଲ, କିଛି କଥା ନି। ଫିଜିକାଲ PST ଦେଖବ ବେଲେ ମେଲ୍ ମାନଙ୍କର୍ ଲାଗି ଯେନ୍ ଜେନେରାଲ୍ ମେଲ୍ 170 ଆଉ ଚେଷ୍ଟ ଏଟା 80ରୁ 85। ଆଉ ଏଟା ଗୁର୍ଖା, କାଶ୍ମୀର ଏମାନଙ୍କର୍ ଲାଗି, ଲଦାଖ, ସିକିମ୍, ନର୍ଥ ଇଷ୍ଟ ଷ୍ଟେଟ୍ ଲାଗି ଏଇଟା 65, 80, 85 ଚେଷ୍ଟ। ଆଉ all candidate belong to Scheduled Tribe ରହୁଛେ 182.5, 77 ଚେଷ୍ଟ ଆଉ 82 ଫୁଲାବାଟା। ଆଉ ହେନ୍ତି ମେଲ୍ ଫିମେଲ୍ ମାନଙ୍କର୍ ଲାଗି ବି 157 ଅଛେ ଜେନେରାଲ୍ ମାନଙ୍କର୍, ଆଉ ଚେଷ୍ଟ ତ କିଛି ସେମ୍ ଅଛେ, 77, 82। ଆଉ ମାନଙ୍କର୍ ଲାଗି ଏନ୍ତା 155 ଆଉ 154 ଅଛି। ଆଉ ଏଇଟା ହେଲା ୱେଟ୍ ହଉଛେ, wait height 100 metre race in 16 second। ଆଉ ଏଇଟା 1600 metre race in 6.5 minute। Long jump ଅଛି, ହାଇ ଜମ୍ପ, ସଟ୍ ପୁଟ୍ ଅଛି। ଆଉ ଫିମେଲ୍ ମାନଙ୍କର୍ ଲାଗି ବି ହେନ୍ତା ସେମ୍ ଅଛି। ତ ଚାଲ, କିଛି କଥା ନି।